ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଚାଉଳ ନେବାକୁ ଡାକି ପଞ୍ଚାୟତ ଅଫିସରେ ମହିଳାଙ୍କୁ ଗଣଦୁଷ୍କର୍ମ। ଏଭଳି ଲଜ୍ଜାଜନକ ଘଟଣା ଘଟିଛି ରାଉରକେଲା ସହର ନିକଟସ୍ଥ ଥିବା ଝିରପାଣି ପଞ୍ଚାୟତରେ। ଆଉ ସବୁଠାରୁ ନିନ୍ଦନୀୟ କଥା ହେଉଛି, ଏହି ଘଟଣାରେ ସାମିଲ ଅଛନ୍ତି ମହିଳାଙ୍କ ସରପଞ୍ଚଙ୍କର ସ୍ୱାମୀ। ତେବେ ଏନେଇ ପୀଡ଼ିତା ଥାନାରେ ଅଭିଯୋଗ କଲା ପରେ ତଦନ୍ତ ଆରମ୍ଭ କରିଛି ପୋଲିସ।
ଚାଉଳ ପାଇଁ ଡାକି ମହିଳାଙ୍କୁ ଗଣଦୁଷ୍କର୍ମ। ପଞ୍ଚାୟତ ଅଫିସ ଭିତରେ ଗଣଦୁଷ୍କର୍ମ। ଗଣଦୁଷ୍କର୍ମରେ ସାମିଲ ସରପଞ୍ଚଙ୍କ ସ୍ୱାମୀ। ରାଉରକେଲା ଉପକଣ୍ଠ ଝିରପାଣି ପଞ୍ଚାୟତ କାର୍ଯ୍ୟାଳୟରେ ହୋଇଛି ଜଘନ୍ୟ କାଣ୍ଡ। ରାଜ୍ୟ ସୁରକ୍ଷା ଯୋଜନାରେ ଆସିଥିବା ଚାଉଳ ନେବାକୁ ଆସିଥିବା ଜଣେ ମହିଳା ହେଉଛନ୍ତି ଗଣଦୁଷ୍କର୍ମର ଶିକାର। ଏହି ଗଣଦୁଷ୍କର୍ମ ଅଭିଯୋଗ ଆସିଛି ପଞ୍ଚାୟତର ମହିଳା ସରପଞ୍ଚଙ୍କ ସ୍ୱାମୀ ଏବଂ ତାଙ୍କ ଜଣେ ସହଯୋଗୀଙ୍କ ନାଁରେ। ଗତ ଜୁଲାଇ 4 ତାରିଖ ସକାଳେ ସରପଞ୍ଚ ପ୍ରଭା ଖାଲକୋଙ୍କ ସ୍ୱାମୀ ଅଜୟ ଖାଲକୋ ପୀଡ଼ିତାଙ୍କୁ କୋଟା ଚାଉଳ ନେବାକୁ ଡାକିଥିଲେ। ଆଉ ମହିଳା ଜଣକ ଯେତେବେଳେ ଚାଉଳ ନେବା ପାଇଁ ଆସିଥିଲେ, ସେତେବେଳେ ଅଜୟ ଏବଂ ତାଙ୍କ ସହଯୋଗୀ ପଞ୍ଚାୟତ କାର୍ଯ୍ୟାଳୟ ଥିବା ଗୋଦାମ ଘର ଭିତରେ କରିଥିଲେ ଗଣଦୁଷ୍କର୍ମ। ଘଟଣା ଘଟାଇବା ସାରିବା କଥା ପ୍ରଘଟ ନ କରିବାକୁ ଦେଇଥିଲେ ଧମକ।
ଗୋଟେ ଗଲେ ମୋତେ ଚାଉଳ ଆଣିବା ପାଇଁ ଯାଇଥିଲି, ମୋତେ ମାଡ଼ି ବସିଲେ ଦୁଇ ଜଣ। ଆଉ ସେ ଜଣଙ୍କ ନାଁ କହୁଛି କି ସରପଞ୍ଚ ହଜବେଣ୍ଡ, ଆଉ ଜଣଙ୍କ ନାଁ କହୁଛି କ'ଣ ସେ ତ ନିଜେ କହୁଛି ନା। ତ ମୁଁ କହିଲି ମୋତେ ମୁଁ ଏଫଆଇଆର ଲେଖିପାରିବିନି, ତ ନିଜେ ଯାଇକି ଷ୍ଟେଟମେଣ୍ଟ ନିଜେ ଦେ।
ତେବେ ନିକଟରେ ପୀଡ଼ିତା ଜଣକ ବାହା ହୋଇଥିବାରୁ ଲୋକଲଜ୍ଜା ଭୟରେ ଘଟଣା ବାବଦରେ କାହାକୁ କହିନଥିଲେ। ଶେଷରେ ସାହସ ଜୁଟାଇ ଥାନାରେ ଅଭିଯୋଗ କରିଛନ୍ତି। ଏବେ ଘଟଣାର ତଦନ୍ତ ଆରମ୍ଭ କରିଛି ଝିରିପାଣି ପୋଲିସ। ସେପଟେ ପଞ୍ଚାୟତ ଅଫିସର ବା ପିଓଙ୍କ ସାମ୍ନାରେ ଗୋଦାମ ଘର ଖୋଲି ଚାଉଳ ବଣ୍ଟା ହେବା କଥା, ହେଲେ ଘଟଣା ବାବଦରେ ସେ କିଛି ଜାଣିନାହାନ୍ତି ବୋଲି ପିଓ କହିଛନ୍ତି।
ଏଭଳି ଘଟଣା ଘଟିଛି ବୋଲି ମୁଁ ମୋ ପାଖରେ କୌଣସି ତଥ୍ୟ ବର୍ତ୍ତମାନ ସୁଦ୍ଧା ନାହିଁ, ଆପଣଙ୍କଠୁ ଜାଣିଲି।
ଆପଣ ଉପସ୍ଥିତ ଥିଲେ ଆଉ କହୁଛନ୍ତି?
ନାଇଁ, ଚାଉଳ ଆମର ଗୋଡାଉନରେ ଦିଆ, ଆମ ଷ୍ଟାଫ୍ ଯୋଗାଣ ସହାୟକ ଅଛନ୍ତି, ସେଠି ପିଅନ ମାନେ ତାଙ୍କୁ ସହାୟତା କରନ୍ତି। ମୁଁ ମୋ ଅଫିସ ଭିତରେ କାର୍ଯ୍ୟ, ମୋ କାର୍ଯ୍ୟାଳୟ କୋଠରୀ ଭିତରେ ମୁଁ କାମ କରୁଥାଇପାରେ।
ନା, ରିପୋର୍ଟ ଦେଖନ୍ତୁ, ରିପୋର୍ଟ ସେମାନେ ଏପର୍ଯ୍ୟନ୍ତ କରିନାହାନ୍ତି। ଝିଅଟାକୁ ଜଣେ ଆଣିକି ଆସିଛନ୍ତି, ତାଙ୍କ କହିବା ହିସାବରେ ଭିକ୍ଟିମ୍ ତାଙ୍କୁ କହିଛି ଯେ ଦୁଇ ଜଣ ପଞ୍ଚାୟତ ଅଫିସରେ ଚାଉଳ ମିଳୁଛି କହିକି ଡାକିଥିଲେ, ଡାକିଲା ପରେ ତାପରେ ସେକ୍ସୁଆଲ ଆସଲ୍ଟ କରିଛନ୍ତି ବୋଲି ସେ ଯାହା କହିଛନ୍ତି।
କେବେକାର ଘଟଣା, କିଏ କିଏ ସମ୍ପୃକ୍ତ?
ଏଇଟା 7 ତାରିଖର ଘଟଣା, ସକାଳ 9ଟା ବେଳେ।
ଏବେ ପ୍ରଶ୍ନ ଉଠୁଛି, ପିଓଙ୍କ ଅନୁପସ୍ଥିତିରେ ଚାଉଳ ଗୋଦାମ ଖୋଲା ହେଲା କେମିତି? ଗୋଦାମ ଗୃହର ଚାବି ସରପଞ୍ଚଙ୍କ ସ୍ୱାମୀଙ୍କୁ ଦେଲା କିଏ? ଏକଥା ସରପଞ୍ଚ ଜାଣିଛନ୍ତି କି ନାହିଁ? ତେବେ ଏନେଇ ଝିରପାଣି ସରପଞ୍ଚଙ୍କ ସହ ନ୍ୟୁଜ୍ 18 ଓଡ଼ିଆ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲା। ପଞ୍ଚାୟତ କାର୍ଯ୍ୟାଳୟରେ ସିଟ୍ ଖାଲି ପଡ଼ିଥିବା ସରପଞ୍ଚଙ୍କ ଦେଖା ନଥିଲା। ଏମିତିକି ସେ ଫୋନ୍ ମଧ୍ୟ ଉଠାଇ ନଥିଲେ। ସେପଟେ ପୀଡ଼ିତାଙ୍କ ବୟାନ ରେକର୍ଡ ଏବଂ ଡାକ୍ତରୀ ମାଇନା ପରେ ପ୍ରକୃତ ସତ୍ୟ ସାମ୍ନାକୁ ଆସିବ। ରାଉରକେଲାରୁ ଅମିୟ ରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର ବିମାନ ବନ୍ଦରରୁ ପୁଣି ସୁନା ଜବତ। ସୀମା ଶୁଳ୍କ ବିଭାଗ ଦ୍ୱାରା 612.85 ଗ୍ରାମ ସୁନା ଜବତ ହୋଇଛି। ସୁନା ନେଇ ଆସିଥିବା ଚେନ୍ନାଇର ଦୁଇ ଯାତ୍ରୀ ମଧ୍ୟ ଅଟକ ରହିଛନ୍ତି। କୁଆଲାଲମ୍ପୁରରୁ ଏୟାର ଏସିଆ ବିମାନରେ ଆସୁଥିଲା ଏହି ସୁନା। ତେବେ ବର୍ତ୍ତମାନ ପୁଣି ଥରେ ସୁନା ଭୁବନେଶ୍ୱର ବିମାନ ବନ୍ଦରରୁ ଜବତ କରାଯାଇଛି, ଯାହାର କି ସୀମା ଶୁଳ୍କ ବିଭାଗ ଦ୍ୱାରା 612.85 ଗ୍ରାମ ସୁନା ଜବତ ହୋଇଛି। ତେବେ ସୁନା ନେଇ ଆସିଥିବା ଚେନ୍ନାଇର ଦୁଇ ଯାତ୍ରୀ ମଧ୍ୟ ବର୍ତ୍ତମାନ ଅଟକ ରହିଛନ୍ତି। କୁଆଲାଲମ୍ପୁରରୁ ଏୟାର ଏସିଆ ବିମାନରେ ଏହି ସୁନା ଆସୁଥିଲା। ଗତକାଲି ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ମଧ୍ୟ ଜଣେ ଯାତ୍ରୀଙ୍କଠାରୁ ସୁନା ଜବତ ହୋଇଥିଲା। ବିମାନ ବନ୍ଦରର କଷ୍ଟମ ବିଭାଗ ଅଧିକାରୀ ଯାତ୍ରୀଙ୍କଠାରୁ 151 ଗ୍ରାମ ସୁନା ଜବତ କରାଯାଇଥିଲା। ଜବତ ହୋଇଥିବା ସୁନାର ଆନୁମାନିକ ମୂଲ୍ୟ ଥିଲା 5 ଲକ୍ଷ ଟଙ୍କା। ସମ୍ପୃକ୍ତ ଯାତ୍ରୀ ଜଣଙ୍କର ଏୟାର ଏସିଆ ବିମାନରେ ବ୍ୟାଙ୍କକରୁ ଆସିଥିଲେ। ରାଉରକେଲାରେ ଧରାପଡ଼ିଲେ ଚେନ୍ ଲୁଟେରା। ଜଣେ ମହିଳାଙ୍କ ଗଳାରୁ ଚେନ୍ ଟାଣି ପଳାଉଥିବା ତିନି ଜଣ ଚେନ୍ ଲୁଟେରାଙ୍କୁ ଧରି ଉତ୍ତମ ମଧ୍ୟମ ଦେଇଛନ୍ତି ସ୍ଥାନୀୟ ଲୋକେ। କୋଏଲନଗର ଅଞ୍ଚଳର ଜଣେ ମହିଳା ତାଙ୍କ ସମ୍ପର୍କୀୟଙ୍କ ସହିତ ସ୍କୁଟିରେ ଯାଉଥିବା ବେଳେ ତିନି ଜଣ ଚେନ୍ ଲୁଟେରା ବାଇକ୍ ଯୋଗେ ଆସି ତାଙ୍କ ବେକରୁ ଚେନ୍ ଟାଣି ପଳାଇବା ପାଇଁ ଚେଷ୍ଟା କରିଥିଲେ। ସେହି ସମୟରେ ମହିଳାଙ୍କର ଚିତ୍କାର ଶୁଣି ଅନ୍ୟ ଜଣେ ସ୍ଥାନୀୟ ବାଇକ୍ ଚାଳକ ତାଙ୍କୁ ଗୋଡ଼େଇ ଧରିଥିଲେ। ସ୍ଥାନୀୟ ଲୋକେ ସେମାନଙ୍କୁ ନିସ୍ତୁକ ମାଡ଼ ମାରିବା ସହିତ ଝିରପାଣି ପୋଲିସକୁ ହସ୍ତାନ୍ତର କରିଛନ୍ତି। ତିନି ଜଣ ଯୁବକ ଟିମ୍ବର କଲୋନୀର ବୋଲି ଜଣାପଡ଼ିଛି। ଏମାନେ ପୂର୍ବରୁ ମଧ୍ୟ ଚେନ୍ ଲୁଟ୍ରେ ସାମିଲ ଥିବା ସନ୍ଦେହ କରାଯାଉଛି।
କେତେବେଳେ ଗ୍ରାହକ ବେଶରେ ଲୁଟେରା ଡକାୟତ ଦଳ ଆସି ପହଞ୍ଚି ଯାଉଛନ୍ତି ତ କେତେବେଳେ ନକଲି ପୋଲିସ ବେଶରେ ଲୁଟ୍ କରୁଛନ୍ତି ଲୁଟେରା, ଆଉ କେତେବେଳେ ସ୍ପଷ୍ଟ ଦିବାଲୋକରେ କରୁଛନ୍ତି ଛିନତାଇ। କଟକ ସିଡିଏ ଅଞ୍ଚଳରେ ବାରମ୍ବାର ଦେଖିବାକୁ ମିଳୁଛି ଏପରି ଘଟଣା। ଗତକାଲି ରାତି 9ଟା ବେଳେ ବନ୍ଧୁକ ଦେଖାଇ ଏକ ଗହଣା ଦୋକାନରୁ ସୁନା ଲୁଟ୍ କରିଛନ୍ତି କିଛି ଦୁର୍ବୃତ୍ତ। ଏହି ଘଟଣାରେ 2 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଆଉ 2 ଜଣଙ୍କୁ ଧରିବାକୁ ଉଦ୍ୟମ ଚାଲିଛି।
କଟକ ସିଡିଏରେ ଚୋରି, ଛିନତାଇ, ଲୁଟ୍, ଡକାୟତି କମିବାର ନାଁ ନେଉନାହିଁ। ନିୟମିତ ଘଟି ଚାଲିଛି କିଛି ନା କିଛି ଘଟଣା। ବୁଧବାର ସିଡିଏ ସେକ୍ଟର 6 ଅଞ୍ଚଳର ଶ୍ରୀରାମ ଜୁଏଲାରୀରେ ହୋଇଛି ଡକାୟତି। ରାତି 9ଟା ପାଖାପାଖି ଗ୍ରାହକ ବେଶରେ ଆସି ଦୋକାନ ଭିତରେ ପଶିଥିଲେ ଏକ ଗ୍ୟାଙ୍ଗ। ବାହାରେ କାର ଧରି ଜଣେ ଦୁର୍ବୃତ୍ତ ଛିଡ଼ା ହୋଇଥିବା ବେଳେ ଭିତରେ ପଶି ଗହଣା ଦେଖିବାକୁ ଲାଗିଥିଲେ ଅନ୍ୟ 3 ଜଣ। ଏବେ ଦେଖନ୍ତୁ ଏହି ସିସିଟିଭି ଚିତ୍ରକୁ। ବାହାଘର ଅଛି, ସୁନା ଚେନ୍ ଦେଖାନ୍ତୁ ବୋଲି ଅତି ଭଦ୍ରାମ ସହକାରେ କହିଥିଲେ ଦୋକାନ ମାଲିକଙ୍କୁ। ଆଉ କିଛି ସମୟ ପରେ ଦେଖାଇଥିଲେ ନିଜର ଅସଲି ରୂପ। ଜଣେ ଅଣ୍ଟା ଭିତରେ ଖୋସା ଯାଇଥିବା ବନ୍ଧୁକ ବାହାର କରିଥିଲେ ତ ଆଉ ଜଣେ ଛୁରୀ ଦେଖାଇ ଭୟଭୀତ କରିବାକୁ ଚେଷ୍ଟା କରିଥିଲେ। 2,30,000 ଟଙ୍କାର ଗହଣା ଲୁଟ୍ କରି ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିବା ବେଳେ ଜଣେ ପଡ଼ିଯାଇଥିଲା ସ୍ଥାନୀୟ ଲୋକଙ୍କ ହାବୁଡ଼ରେ।
ଜଣେ କାରରେ ଆସିଥିଲେ, ସେ କାର୍ ଠିଆ ହେଇଥିଲା। ତାପରେ ଜଣକୁ ଧରା ହେଲା, କ'ଣ ମାଡ଼ ମାନେ ସବୁ ପିଲା ଧଇଲେ ଦୌଡ଼ିକିନା, ଜଣକୁ ଧରା ହେଇକିନା ସେ ତାକୁ ନେଇକିନା ଥାନାରେ ଦିଆହେଇଛି। ଅନୁମାନ ମୋର ତ 70 ଗ୍ରାମ କେତେ ଯାଇଛି, ଆପଣଙ୍କର 2,30,000 ପାଖାପାଖି ମୋର ଜିନିଷ ଯାଇଛି।
ଆ ପୂର୍ବରୁ ବି କେତେ ମାସ ପୂର୍ବରୁ ଏଇ ସତ୍ୟନାରାୟଣ ଜୁଏଲାରୀ ବି ଚୋରି ହେଇଥିଲା। ଦିନବେଳା ବି ସେ ନେଇକିରି ପଳେଇଥିଲେ। ଗତକାଲି ବି ସେ ରାତି 9ଟା କେତେରେ ମଧ୍ୟ ଚୋରି ହେଇଛି। ତେଣୁ ଏଠି ଯାହା ଜଣାପଡ଼ୁଛି, ଲାଇଫଟା ଏତେ ସୁରକ୍ଷିତ ଭଳିଆ ଜଣାପଡ଼ୁନି, ମାନେ ଭୟଭୀତ ଅବସ୍ଥାରେ ରହିବା ଦରକାର ପଡ଼ୁଛି ଏଠି।
ସିଡିଏରେ ଦୁଇଟି ଥାନା ଥିବା ବେଳେ କେତେବେଳେ ମର୍କତନଗର ଥାନା ଅଧୀନସ୍ଥ ଅଞ୍ଚଳଗୁଡ଼ିକରେ ଘଟଣା ଘଟୁଛି ତ କେତେବେଳେ ଫେଜ୍ 2 ଥାନା ଅଧୀନସ୍ଥ ଅଞ୍ଚଳଗୁଡ଼ିକରେ ଘଟୁଛି ଅପରାଧ। ଗତ ବର୍ଷେ ଭିତରେ ପାଖାପାଖି 6ଟି ଲୁଟ୍ ଛିନତାଇ ଘଟଣା ଘଟି ସାରିଲାଣି ସିଡିଏ ଅଞ୍ଚଳରେ। ବୁଧବାର ରାତିରେ ଡକାୟତି ଘଟଣାରେ 2 ଜଣଙ୍କୁ ଗିରଫ କରାଯାଇଛି, ଆଉ 2 ଅପରାଧୀଙ୍କୁ ଖୋଜା ଚାଲିଥିବା କହିଛନ୍ତି କଟକ ଡିସିପି।
ସବୁବେଳେ ତ ଏମିତି ମୋ ପରେ ତ ମୋର ତ 6 ନମ୍ବର ହେଲା, 7 8ଟା ସେମିତି ହେଇଛି। ତାପରେ ମୋ ଆଗରୁ ହେଇଛି 6ଟା, ପୁଣି ମୋ ସାମ୍ନାରେ ଗୋଟେ ଝିଅର ହେଇଛି, ସେ 2ଟା ଯୁବକ କହୁଛି।
ସେ ଭିତରେ ସେ ଯେଉଁ କାର୍ ୟୁଜ୍ କରିଛନ୍ତି, ଯେଉଁ ଦୁଇଟା ଲୋକ ଥିଲେ ସେମାନଙ୍କୁ ପୋଲିସ ଆପ୍ରିହେଣ୍ଡ କରିଛି। ବାକି ଦୁଇଟା ଲୋକ ଯେଉଁ ଥିଲେ ସେମାନେ ଏବେ ପଳାଇ ଯାଇଛନ୍ତି ସେଠିରୁ, ସେମାନଙ୍କୁ ବି ଖୋଜା ଚାଲୁଛି, ବହୁତ ଶୀଘ୍ର ଧରାଯିବ।
ସିଡିଏ ଅଞ୍ଚଳରେ ଗୋଟିଏ ପରେ ଗୋଟିଏ ଅପରାଧ ଘଟି ଚାଲିଥିବା ବେଳେ ଅଞ୍ଚଳବାସୀ ଆତଙ୍କିତ ଅବସ୍ଥାରେ କାଳ କାଟୁଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ନିଶା ବେପାରୀଙ୍କୁ ଭୁବନେଶ୍ୱର ମନା। ସହରାଞ୍ଚଳ ପୋଲିସ ଆଇନ ଓୟୁପି 45 ଅନୁଯାୟୀ ଭୁବନେଶ୍ୱରରେ ବେଆଇନ ନିଶା କାରବାର କରୁଥିବା ନିଶା ବେପାରୀ ତଡ଼ିପାର ହେବେ। ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ପ୍ରକ୍ରିୟା। କିଛି ଅଭ୍ୟାସଗତ ନିଶା ବେପାରୀଙ୍କ ଏକ ତାଲିକା ପ୍ରସ୍ତୁତ କରାଯାଇଛି। ପୋଲିସ ଆଢୁଆଳରେ ରହି ଏମାନେ ବିଭିନ୍ନ ଥାନା ଅଞ୍ଚଳରେ ଲୁଚାଛପା ନିଶା କାରବାର କରୁଛନ୍ତି। ଅନେକ ଥର ପୋଲିସ ତାଙ୍କୁ ଗିରଫ ବି କରିଛି। ଗିରଫ ପରେ ପୁଣି ଜାମିନରେ ଆସି ନିଶା ବେପାର କରୁଛନ୍ତି, ସେମାନଙ୍କୁ ଚିହ୍ନଟ କରାଯାଇଛି। ଏଭଳି ନିଶା ବେପାରୀଙ୍କୁ ତଡ଼ିପାର କରାଯିବ ବୋଲି କହିଛନ୍ତି ପୋଲିସ କମିଶନର ସତ୍ୟଜିତ ମହାନ୍ତି।
ଲୋକ ଯେଉଁମାନେ ବାରମ୍ବାର ଏହି ପ୍ରକାର କାର୍ଯ୍ୟ କରୁଛନ୍ତି ଏବଂ କୋର୍ଟରୁ ଖଲାସ ହେଲା ପରେ ମଧ୍ୟ ସେମାନେ ଏଥିରେ ସଂଶ୍ଳିଷ୍ଟ ବା ଲିପ୍ତ ରହୁଛନ୍ତି, ତାକୁ ଆଖି ଆଗରେ ରଖି ଆମେ କମିଶନରେଟ୍ ପୁଲିସ ଯେଉଁ ଆକ୍ଟ ଅଛି 2003ର ଯେଉଁ ଆକ୍ଟ, ସେଥିରେ ତା'ର ଧାରା 45, 46, 47ରେ ମଧ୍ୟ କମିଶନରଙ୍କର ଗୋଟେ ଅଥରିଟି ରହୁଛି ଯେ ଯେଉଁମାନେ ଏହି ପ୍ରକାର ବାରମ୍ବାର ଅପରାଧ କରୁଛନ୍ତି ସେମାନଙ୍କୁ ନୋଟିସ୍ ଦେଇ କମିଶନରେଟ୍ ଏରିଆର ବାହାରକୁ ପଠାଇ ଦିଆଯିବା ପାଇଁ, ଯେଉଁଟାକୁ ହୁଏତ ଆପଣ କହିପାରନ୍ତି ଏକ୍ସଟର୍ନମେଣ୍ଟ ବା ତଡ଼ିପାର ବୋଲି ବି କହିହେବ।
ମାଓ ଦମନ ନେଇ ବୈଠକ। ପୋଲିସ ମହାନିର୍ଦ୍ଦେଶକଙ୍କୁ ଭେଟିଛନ୍ତି ସିଆରପିଏଫ୍ ମହାନିର୍ଦ୍ଦେଶକ ରାଜୀବ ରାୟ ଭଟନାଗର। ମାଓ ଦମନ ନେଇ କ୍ୟାମ୍ପ ଅଫିସରେ ଚାଲିଛି ବୈଠକ। ବୈଠକରେ ସିଆରପିଏଫ୍, ବିଏସ୍ଏଫ୍, ଗୁଇନ୍ଦା ବିଭାଗର ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ରାଜ୍ୟରେ ମାଓ ପ୍ରଭାବିତ ଅଞ୍ଚଳରେ ଉଭୟ ସିଆରପିଏଫ୍ ଓ ବିଏସ୍ଏଫ୍ ମୁତୟନ ରହିଛନ୍ତି।
We discussed several issues of common interest, and the common objective is that how we can be more effective against the left-wing extremists CRPF has provided us 8 battalions, the companies of which are deployed in 11 different districts of Odisha. Though we have a good understanding and an operational coordination mechanism functioning properly.
देखिए, सीआरपीएफ सभी दसों राज्य जिनमें भी माओवाद की समस्या है उसमें काम करता है और सभी राज्यों में माओवाद जो है वो सिमटा है। और जहाँ तक कोऑर्डिनेशन की बात है अन्य राज्यों से, तो हमारी नियुक्ति सभी राज्यों में है।
କମ୍ପାନୀ ଅର୍ଥରେ ଝିଅ ବାହାଘର ପଡ଼ିଲା ମହଙ୍ଗା। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର କାର୍ଯ୍ୟନିର୍ବାହୀ ଅଧିକାରୀ ରାଜବୀର ସିଂ ଏବେ ସିବିଆଇ ଜାଲରେ ପଡ଼ିଛନ୍ତି। ପ୍ରଥମେ ଚଢ଼ାଉ ଆଉ ଏବେ ରାଜବୀର ସିଂଙ୍କୁ ନୋଟିସ୍ ଜାରି କରିଛି ସିବିଆଇ। ଏଥିସହିତ ବୋକାରୋ ଷ୍ଟିଲ୍ ପ୍ଲାଣ୍ଟ ସିଇଓ ଅନୁତୋଷ ମୈତ୍ରୀଙ୍କୁ ମଧ୍ୟ ସିବିଆଇ ନୋଟିସ୍ ଜାରି କରିଛି। ଉଭୟ ରାଜବୀର ଏବଂ ଅନୁତୋଷଙ୍କୁ ନୋଟିସ୍ ଜାରି କରିବା ସହିତ ସିବିଆଇ କାର୍ଯ୍ୟାଳୟରେ ବ୍ୟକ୍ତିଗତ ଭାବରେ ଉପସ୍ଥିତ ରହି ଜବାବ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। କମ୍ପାନୀ ଅର୍ଥରେ ଅନୁତୋଷ ନିଜ ଝିଅ ବାହାଘର କରିଥିବା ବେଳେ ରାଜବୀର ତାଙ୍କୁ ଏଥିରେ ସହଯୋଗ କରିଥିବା ଅଭିଯୋଗ ହୋଇଥିଲା। ଘଟଣାରେ ଆଉ 4 ଜଣ ସମ୍ପୃକ୍ତି ଥିବା ସୂଚନା ମିଳିଛି। ଜନ୍ମବେଦୀରେ ଆଜି ଶ୍ରୀଜୀଉଙ୍କର ଦୁର୍ଲଭ ସାନ୍ଧ୍ୟ ଦର୍ଶନ ରହିଛି। ଗୁଣ୍ଡିଚା ମନ୍ଦିରରେ ଏଥିପାଇଁ ସମସ୍ତ ପ୍ରସ୍ତୁତି କରାଯାଇଛି। ଶ୍ରୀକ୍ଷେତ୍ରରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଛି। ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ବ୍ୟାପକ ବ୍ୟବସ୍ଥା ବି କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ମଧ୍ୟ କରାଯାଇଛି। ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ ପାଇଁ ମନ୍ଦିର ସମ୍ମୁଖରେ ବ୍ୟାରିକେଡ୍ କରାଯାଇଛି। ଆସନ୍ତାକାଲି ବାହୁଡ଼ା ଯାତ୍ରା ଲାଗି ଭୋରରୁ ନୀତି ନିର୍ଘଣ୍ଟ ଥିବାରୁ ସନ୍ଧ୍ୟା ଦର୍ଶନକୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ସୀମିତ ରଖାଯାଇଥିବା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଆସନ୍ତାକାଲି ଶ୍ରୀଜୀଉଙ୍କ ବାହୁଡ଼ା ଯାତ୍ରା ଲାଗି ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ତିନି ରଥକୁ ଦକ୍ଷିଣ ମୋଡ଼ କରାଯାଇ ରଖାଯାଇଛି ନାକଚଣା ଦ୍ୱାର ନିକଟରେ। ତେବେ ଏହି ସମ୍ପର୍କରେ ଅଧିକ ସୂଚନା ଜାଣିବା ଏବଂ କିଭଳି ରହିଛି ସେଠାରେ ବର୍ତ୍ତମାନର ପରିବେଶ, ସେ ନେଇ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀରୁ ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ବର୍ତ୍ତମାନ ଆପଣ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଅଛନ୍ତି, କିଭଳି ପରିବେଶ ଦେଖୁଛନ୍ତି? ଯେହେତୁ ସାନ୍ଧ୍ୟ ଦର୍ଶନର ସମୟ ଆଉ ଖୁବ୍ କମ୍ ସମୟ, 7ଟାରେ ଦର୍ଶନ ବନ୍ଦ ହେବାର ରହିଥିଲା, କ'ଣ ସୂଚନା?
ଦେଖ, ନିହାତି ପକ୍ଷେ ଯଦି କହିବା ତେବେ ଦର୍ଶନ ସରି ସରି ଆସୁଛି। ଚକା ଆଖିକି ଦେଖିବା ପାଇଁ ଭକ୍ତଙ୍କ ମନ୍ଦିର ମଧ୍ୟରେ ମଧ୍ୟ ଗୋଟେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। କାରଣ ଯଦି କହିବା ତେବେ ଜନସମୁଦ୍ର ଦେଖିବାକୁ ମିଳୁଛି ପୁରୀ ବଡ଼ଦାଣ୍ଡରେ ଏବଂ ଶରଧାବାଲିରେ। ଯଦି ଦେଖିବା ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼, କାରଣ କାଳିଆ ଠାକୁରଙ୍କୁ ଦର୍ଶନ କରିବାର ଆଜି ହେଉଛି ଶେଷ ସୁଯୋଗ। ଆସନ୍ତାକାଲିଠାରୁ ଆଉ ଦର୍ଶନ ମିଳିବ ନାହିଁ ଆଡ଼ପ ମଣ୍ଡପରେ, ପୁଣି ଥରେ ଆର ବର୍ଷକୁ ଅପେକ୍ଷା। ସେପଟେ ବଡ଼ଦାଣ୍ଡ ମଧ୍ୟ ଲୋକାରଣ୍ୟ ହୋଇପଡ଼ିଛି। ଶ୍ରୀଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ପାଖରେ ଯେତିକି ଭିଡ଼, ନାକାଚୁନ ଦ୍ୱାରରେ ମଧ୍ୟ ସେତିକି ଭିଡ଼। କାରଣ ଏଠି ଦର୍ଶନ, ସେପଟେ ରଥକୁ ଛୁଇଁବା, ତେଣୁ ଏସବୁ ପରମ୍ପରା ରହିଛି ଏବଂ ଏହି ପରମ୍ପରା କିଭଳି ରହିଥାଏ, ଭକ୍ତ ମଧ୍ୟରେ କେତେ ଉତ୍କଣ୍ଠା ରହିଛି, ଆଜି ଦର୍ଶନ କେତେ ସୌଭାଗ୍ୟବାନ ସେ ଜାଣିବା। ଆମ ସହିତ ଅଛନ୍ତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଅଛନ୍ତି, ଆମେ ଜାଣିବା ଆଜ୍ଞା ଏଇ ଦର୍ଶନ ପରମ୍ପରା କିଭଳି ରହିଛି ଏବଂ ଏ ଦର୍ଶନକୁ କିଭଳି ଆପଣ ବ୍ୟାଖ୍ୟା କରିବେ?
ଆଜିର ଏଇ ଯେଉଁ ଦର୍ଶନ, ଇଏ ଦର୍ଶନ ହେଉଛନ୍ତି ମହାପ୍ରଭୁଙ୍କର ଯଜ୍ଞ ମଣ୍ଡପରେ ଆବିର୍ଭାବ ଦିବସର ଦର୍ଶନ। ଯେତେବେଳେ ଭଗବାନ ବ୍ରହ୍ମା ଏଠି ଯଜ୍ଞ କରୁଥିଲେ, ଆଜିର ଦିନରେ ଏଇ ସମୟରେ ଦିବାତ ଦର୍ଶନମ ପୁଣ୍ୟମ ରାତ୍ରମ ଦଶଧା ଭବେତ। ତେଣୁ ଦିବା ସମୟରେ ଆଜିର ଦର୍ଶନ ଯେତିକି ଫଳ ମିଳନ୍ତି, ରାତ୍ର ସମୟରେ ତାର ହେଉଛନ୍ତି 10 ଗୁଣା ଅଧିକା ମିଳେ। ତାର କାରଣ ହେଉଛି ଆଜି ମହାପ୍ରଭୁଙ୍କୁ ପୂର୍ଣ୍ଣ ବ୍ରହ୍ମ ସ୍ୱରୂପରେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଦର୍ଶନ କରିଥିଲେ, ଯାହାର ଦର୍ଶନ ଭକ୍ତମାନେ ଆଜି କରୁଛନ୍ତି ବର୍ଷକରେ ଥରେ। ଏବଂ ଆଜି ମଧ୍ୟ ଆଉ ଗୋଟିଏ ପ୍ରଖ୍ୟାତ କଥା, ଯାହାକି ଆବିର୍ଭାବ ହେଉଛନ୍ତି ଶ୍ରୀ ମହାପ୍ରସାଦଙ୍କର, ଅଭଡ଼ାଙ୍କର ମଧ୍ୟ ଆଜି ଜନ୍ମଦିନ। ତେଣୁ ସମସ୍ତେ ଏଇଠି ଯେଉଁମାନେ ଦର୍ଶନ କରନ୍ତି ସେମାନେ ମଧ୍ୟ ଅଭଡ଼ା ପାଇବେ ଏବଂ କହୁଛନ୍ତି ପାଇବାକୁ ଦେବେ, ଭକ୍ତମାନଙ୍କୁ ବାଣ୍ଟନ୍ତି, ଅକ୍ଷୟ ପୁଣ୍ୟ ହୁଏ, ଅନ୍ନ କଷ୍ଟ ଲାଗେ ନାହିଁ।
ଏ ଯେଉଁ ଭିଡ଼ ଦେଖୁଛନ୍ତି ଆପଣ, ଜନସମୁଦ୍ର, କେତେ ଉତ୍କଣ୍ଠା ତାଙ୍କ ଭିତରେ ଥିବ ମହାପ୍ରଭୁଙ୍କ ସାନ୍ନିଧ୍ୟ ପାଇବା ପାଇଁ, କାରଣ ଆଜି ହେଉଛି ଆଡ଼ପ ମଣ୍ଡପରେ ଶେଷ ଦର୍ଶନ, ସନ୍ଧ୍ୟା ଦର୍ଶନ।
ଆଜିର ଏ ଯେଉଁ ଆଡ଼ପ ମଣ୍ଡପ ସନ୍ଧ୍ୟା ଦର୍ଶନ ପାଇଁ ସବୁ ପ୍ରକାରର ଭଗତ, ତେଲ ଲୁଣ ସଂସାରର ଭିତରେ କିଏ ଦୁଃଖରେ ଅଛି, କିଏ ଅୟସରେ ଅଛି, ଏଠି ସେ ବାଛ ବିଚାର ନାହିଁ। ଏଠି ସମସ୍ତେ ଧାଡ଼ି ହେଇ ବିନା ନିମନ୍ତ୍ରଣରେ ଆପଣ ଦେଖିବେ ସବୁ ବ୍ୟବସ୍ଥା କରି ଆମେମାନେ ନିମନ୍ତ୍ରଣ କଲେ ମଧ୍ୟ କେହି ନଥାନ୍ତି।
କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ଏଭଳି ନିମନ୍ତ୍ରଣ ଡୋରି, ଯାହାକୁ ସେ ହେଉଛନ୍ତି ଟିକେ ଡୋରି ଲାଗିଯାଏ, ସିଏ ଟାଣି ହେଇକିରି ଆସେ। ପ୍ରକୃତରେ ଇଏ ଜଗା ଡୋରିରେ ବନ୍ଧା ହେଇକିରି ଭକ୍ତମାନେ ସୁଅ ଆକାରରେ ଚାଲିଛନ୍ତି। ଇଏ ଜନସମୁଦ୍ର, କାରଣ ସିଏ ହେଉଛନ୍ତି କୃପାର ସମୁଦ୍ର। କୃପାର ଭିକ୍ଷା ପାଇଁ ତେଲ ଲୁଣ ସଂସାରରୁ ଅବ୍ୟାହତି ନେଇ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ଦେବା ଅବସରରେ ଭକ୍ତମାନେ ଉତ୍କଣ୍ଠାର ସହିତ ଅନେକ ପରିଶ୍ରମ କରି ମଧ୍ୟ ପାଦରେ ଚାଲି ଚାଲି ଚାଲିଛନ୍ତି। ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ।
ନିଶ୍ଚିତ ଭାବରେ ଭକ୍ତ ବର୍ତ୍ତମାନ ଉତ୍କଣ୍ଠାର ସହିତ, ଉତ୍ସାହର ସହିତ ଅପେକ୍ଷା କରିଛନ୍ତି ଏବଂ ବର୍ତ୍ତମାନ ସେହି ସାନ୍ଧ୍ୟ ଦର୍ଶନର ସୁଯୋଗକୁ ମଧ୍ୟ ହାତଛଡ଼ା କରୁନାହାନ୍ତି। ସେମାନେ ବର୍ତ୍ତମାନ ଭଗବାନଙ୍କର, ମହାପ୍ରଭୁଙ୍କର ଦର୍ଶନ ବର୍ତ୍ତମାନ ବି କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ସମସ୍ତ ସୂଚନା ପାଇଁ, ସମସ୍ତ ଆଲୋଚନା ପାଇଁ। ଆମ ପ୍ରତିନିଧି ଅକ୍ଷୟ ମିଶ୍ର ଏ ସମ୍ପର୍କିତ ଅଧିକ ସୂଚନା ଦେଉଥିଲେ। ସେପଟେ କଟକର ବିଭିନ୍ନ ଜଗନ୍ନାଥ ମନ୍ଦିରରେ ଚାଲିଛି ତିନି ଠାକୁରଙ୍କର ବାହୁଡ଼ା ଯାତ୍ରା ପାଇଁ ଜୋରସୋରରେ ପ୍ରସ୍ତୁତି। ବିଶେଷ କରି ଚାନ୍ଦିନୀ ଚୌକ, ଦୋଳମୁଣ୍ଡାଇ ଓ ରାଣୀହାଟ ବଳଦେବଜୀଉ ମନ୍ଦିରରେ ଠାକୁର ଜନ୍ମବେଦୀରେ ଏବେ ଦର୍ଶନ ଦେଉଥିବା ବେଳେ ଲୋକମାନେ ସେଠାରେ ଭୋଗରାଗ କରିବା ସହିତ ପ୍ରସାଦ ପାଉଛନ୍ତି।
କଟକ ସହରର ବିଭିନ୍ନ ଜଗନ୍ନାଥ ମନ୍ଦିରରେ ବାହୁଡ଼ା ଯାତ୍ରା ପାଇଁ ଚାଲିଛି ପ୍ରସ୍ତୁତି। ଗୁଣ୍ଡିଚା ଦିନ ରାତିରୁ ତିନି ଠାକୁର ଏଠି ଜନ୍ମବେଦୀରେ ବସି ପ୍ରତିଦିନ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଶହ ଶହ ସଂଖ୍ୟାରେ ଭକ୍ତ ତିନି ଠାକୁରଙ୍କୁ ଦର୍ଶନ କରିବା ସହ ଭୋଗରାଗ ଲଗାଉଛନ୍ତି। ବିଶେଷ କରି ଚାନ୍ଦିନୀ ଚୌକ, ଦୋଳମୁଣ୍ଡାଇ ଏବଂ ରାଣୀହାଟ ବଳଦେବଜୀଉ ମନ୍ଦିର ପରିସରରେ ଭକ୍ତଙ୍କର ବେଶ୍ ଭିଡ଼ ଲାଗୁଛି। ବାହୁଡ଼ା ପୂର୍ବଦିନ ସମସ୍ତ ମନ୍ଦିରରେ ସନ୍ଧ୍ୟା ଦର୍ଶନ ସହ 108 ଆଳତି ହେଉଛି। ଏଥିସହିତ ହେଉଛି ଠାକୁରଙ୍କ ବଡ଼ ସିଂହାର ବେଶ।
ଟାହିଆ ଲାଗି ହେବ। ଟାହିଆ ଲାଗି ପରେ ପନ୍ତି ଭୋଗ ହେବ। ପନ୍ତି ଭୋଗ ପରେ ମହାପ୍ରଭୁଙ୍କର ପହଣ୍ଡି ଆରମ୍ଭ ହେବ। ଇଏ ପହଣ୍ଡି ଧାଡ଼ି ପହଣ୍ଡି ରୂପରେ ପ୍ରଭୁ ବିଜେ କରିବେ ରଥକୁ। ରଥରୁ ଯେତେବେଳେ ଘରକୁ ଯିବେ, ନୀଳାଦ୍ରି ବିଜେ କରିବେ, ସେତେବେଳେ ଗୋଟି ପହଣ୍ଡି ହେବ।
ସହରର ଫିରିଙ୍ଗି ବଜାର, ମାଣିକ ଘୋଷ ବଜାର ଭଳି ବିଭିନ୍ନ ପୂଜା ମଣ୍ଡପରେ ସନ୍ଧ୍ୟା ଆଳତି ଅତ୍ୟନ୍ତ ଭକ୍ତିପୂତ ପରିବେଶ ମଧ୍ୟରେ ଅନୁଷ୍ଠିତ ହେଉଛି। ଭକ୍ତମାନେ ମଧ୍ୟ ମାଉସୀମା ମନ୍ଦିରରେ ତିନି ଠାକୁରଙ୍କ ସାନ୍ନିଧ୍ୟ ଲାଭ କରୁଛନ୍ତି।
କାଲି ବାହୁଡ଼ା ଅଛି, ଆମେ ଆଜି ଆସିଲୁ ଦର୍ଶନ କରିବା ପାଇଁ। ପ୍ରତିବର୍ଷ ଆସି ଦର୍ଶନ ଏଠି କରୁ। ଏଠି ସୁବିଧା ଲାଗେ, ଭଲ ଲାଗେ। ଆମର ଜଗନ୍ନାଥ ମନ୍ଦିର ଯେଉଁ ଆମର ଗୁଣ୍ଡିଚା ମନ୍ଦିର ଏଇଟା ହେଇଛି, ଆଗରୁ ସେପଟେ ହେଉଥିଲା, ଏପଟେ ବର୍ତ୍ତମାନ ହେଉଛି। ଏଠି ସୁବିଧା ବି ହେଉଛି, ଏଠି ଆସୁଛୁ।
ମୁଁ ଥରେ ଏମିତି ଜଗନ୍ନାଥ ମନ୍ଦିର ଯାଇଥିଲି। ସେଠାରେ ମୋର ବୁଲିବା ସମୟରେ ଡାଲି ଖାଇବା ପାଇଁ ବହୁତ ଇଚ୍ଛା ହେଲା। ଡାଲିର କୁରୁଆ ଧରିକି ମୋତେ କହୁଛନ୍ତି, "ଏ ମା, ଏ ମା, ନିଅ ନିଅ" କହିକି ମୋତେ ସେଠୁ ଗୋଟେ ହାତରେ ପୁରା ଫୁଲ୍ କରି ଗୋଟେ ଡାଲି ମୋତେ ଶୁଖିଲା ଶୁଖିଲା ଡାଲି ମୋ ହାତରେ ଦେଲେ। ମୁଁ ସେତିକି ବିଶ୍ୱାସ କଲି ଯେ ଯେତେବେଳେ ଯାହା ମୁଁ ଚାହେଁ, ସେତେବେଳେ ପ୍ରଭୁ ପୂରଣ କରୁଛନ୍ତି।
ଗୁଣ୍ଡିଚା ପରି ବାହୁଡ଼ା ଦିନ ମଧ୍ୟ ତିନି ଠାକୁରଙ୍କ ଧାଡ଼ି ପହଣ୍ଡି ହେବ ଏବଂ ଏହାପରେ ରଥରେ ବିଜେ କରି ତିନି ଠାକୁର ପୁଣି ଥରେ ମୁଖ୍ୟ ମନ୍ଦିରକୁ ବାହୁଡ଼ିବେ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀରେ ଗଡ଼ିଲା ପ୍ରକୃତି ରଥ। ପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ନୁହେଁ, ପ୍ରକୃତି ରାଣୀକୁ ବଞ୍ଚାଇବା ପାଇଁ ଗାଁରୁ ଗାଁକୁ ବୁଲିବ ଏହି ପ୍ରକୃତି ରଥ। ପରିବେଶ ସଚେତନତା ବାର୍ତ୍ତା ସହିତ ବାଣ୍ଟିବ ଗଛ ଚାରା। ଏୟାରଟେଲ୍ ପକ୍ଷରୁ ଜୁଲାଇ 15 ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ରଥ 52ଟି ଗାଁ ବୁଲି 10,000 ଚାରା ବାଣ୍ଟିବା ଲକ୍ଷ୍ୟ ରଖିଛି।
ପରିବେଶ ସନ୍ତୁଳନ ନେଇ ସଚେତନତା ବାର୍ତ୍ତା ଆଉ ଏହି ମହତ୍ତ୍ୱ ଉଦ୍ଦେଶ୍ୟ ନେଇ ବୁଲୁଛି ପ୍ରକୃତି ରଥ। କାଠ ପଟା କି କପଡ଼ା ଲଗା ରଥ ନୁହେଁ, ରଥ ତିଆରି ହୋଇଛି ଭଳିକି ଭଳି ଗଛ ଚାରାରେ। ରଥଯାତ୍ରା ସମୟରେ ଏୟାରଟେଲ ତରଫରୁ ଏପରି ମହତ୍ତ୍ୱ ଉଦ୍ଦେଶ୍ୟ ନେଇ ଏହି କାମ ହେଉଥିବାରୁ ନାଁ ହୋଇଛି ପ୍ରକୃତି ରଥ। ଆଉ ତାହା ବି ଫୋନି ବାତ୍ୟାରେ ପରିବେଶର ଯେଉଁ କ୍ଷତି ହୋଇଛି ତାହାର ଭରଣା ପାଇଁ। ଜୁଲାଇ 3ରୁ ଆରମ୍ଭ ହୋଇଥିବା ଏହି ପ୍ରକୃତି ରଥ ଭୁବନେଶ୍ୱରର ବିଭିନ୍ନ ଗଳିକନ୍ଦି ବୁଲି ଏବେ ପୁରୀ ଅଭିମୁଖେ। ବାଟରେ ଥିବା 52ଟି ଗାଁରେ ପ୍ରାୟ 10,000 ଚାରା ଲୋକଙ୍କୁ ବାଣ୍ଟିବା ପାଇଁ ଲକ୍ଷ୍ୟ ରଖିଛି ଏୟାରଟେଲ କମ୍ପାନୀ।
हम ये अनाउंस करना चाहते हैं कि एयरटेल की तरफ से हम 10,000 पेड़ यहाँ के विलेजेस में बांटने जा रहे हैं। ये काम हमने चालू किया 3 तारीख को और ये 15 तारीख तक चलता रहेगा।
ପଥ ପ୍ରାନ୍ତରେ ଯାଉଥିବା ଲୋକଙ୍କୁ ମଧ୍ୟ ଗଛ ଲଗାଇବା ନେଇ ବୁଝାଯାଇଥିଲା। ଜଙ୍ଗଲ ନଷ୍ଟ ହୋଇ ଚାଲିଥିବା ବେଳେ ଆଗକୁ ପ୍ରଭୁଙ୍କ ରଥ ପାଇଁ ମଧ୍ୟ କାଠ ଅଭାବ ହେବ। ଏଣୁ ଏବେଠାରୁ ଗଛ ଲଗାଇବା ନିହାତି ଦରକାର ବୋଲି କହିଥିଲେ ଅଭିନେତା ଅଶ୍ରୁମୋଚନ।
ଏବେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ପାଇଁ ତିଆରି ହେଉଥିବା ରଥ ପାଇଁ କାଠ ଆମକୁ ବଡ଼ କଷ୍ଟରେ ପକାଇଲାଣି। ଆସ୍ତେ ଆସ୍ତେ ଜଙ୍ଗଲ ସରି ସରି ଆସୁଛି, ଏପଟରେ ଆଉ ଗଛ ଲାଗୁନାହିଁ। ତ ଏଇଭଳି ଅବସ୍ଥାରେ ଏମିତି ଏକ ଚେଷ୍ଟା ବା ପ୍ରୟାସ ଭାରି ଅନ୍ତରାତ୍ମାକୁ ଆନନ୍ଦ ଦେଲା। ସବୁଜିମା ଭରିଲେ ହିଁ ଆମ ପ୍ରକୃତି ଶାନ୍ତ ହେବ, ଆମ ପାଖରେ ଫନି ମନି କେହି ଆସିବେନି।
ଶ୍ରୀଜୀଉଙ୍କ ଦାରୁ ତଥା ପ୍ରତିବର୍ଷ ରଥ ପାଇଁ ଆବଶ୍ୟକ କାଠ, ନିମ୍ବ, ବେଲ, ଫାଶୀ, ତୁଳସୀ ଭଳି ଗଛ କମ୍ପାନୀ ପକ୍ଷରୁ ଲୋକଙ୍କୁ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଦୃଢ଼ ଇଚ୍ଛାଶକ୍ତି ଓ ଆତ୍ମବିଶ୍ୱାସ ଥିଲେ ସବୁକିଛି ସମ୍ଭବ। ଏହି ଉକ୍ତିକୁ ପ୍ରମାଣିତ କରି ଦେଖାଇଛନ୍ତି ବ୍ରହ୍ମପୁର ଉପକଣ୍ଠ ଶୀତଳାପଲ୍ଲୀସ୍ଥିତ ପାରଳା ମହାରାଜା ସରକାରୀ ଯାନ୍ତ୍ରିକ ମହାବିଦ୍ୟାଳୟର ଛାତ୍ରମାନେ। ତିଆରି କରିଛନ୍ତି ସ୍ୱପ୍ନର ରେସିଂ କାର୍ ସୁପ୍ରା F1। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଗାଡ଼ିର ନାଁ ସୁପ୍ରା F1। ଘଣ୍ଟା ପ୍ରତି ବେଗ 125 କିଲୋମିଟର। କୌଣସି ପୋଖତ ମେକାନିକ ନୁହନ୍ତି, ଏହାକୁ ତିଆରି କରିଛନ୍ତି କିଛି ଇଞ୍ଜିନିୟରିଂ ଛାତ୍ର। ପୋଥି ପାଠକୁ ପ୍ରାକ୍ଟିକାଲ ରୂପ ଦେଇଛନ୍ତି ବ୍ରହ୍ମପୁର ଉପକଣ୍ଠ ଶୀତଳାପଲ୍ଲୀ ପାରଳା ମହାରାଜା ଇଞ୍ଜିନିୟରିଂ କଲେଜର ଛାତ୍ରମାନେ। ତିଆରି କରିଛନ୍ତି ନୂଆ ରେସିଂ କାର୍, ଯାହାର ନାଁ ରଖାଯାଇଛି ସୁପ୍ରା F1। 33 ଜଣ ଛାତ୍ର ଦୀର୍ଘ 8 ମାସର ନିଜସ୍ୱ ପ୍ରଚେଷ୍ଟା ଓ 8 ଲକ୍ଷ ଟଙ୍କା ବିନିଯୋଗରେ ତିଆରି କରିଛନ୍ତି ସ୍ୱପ୍ନର ରେସିଂ କାର୍।
ତ ଆମେ ଡିସାଇଡ଼୍ କଲୁ ଯେ ଆମେ ଖାଲି ଇଞ୍ଜିନିୟରିଂରେ ପାଠ ପଢ଼ାଟା କଣ୍ଟିନ୍ୟୁ ନ କରିକି କିଛି ଇଞ୍ଜିନିୟରିଂ ଏକ୍ସିଲେନ୍ସରେ ଯିବୁ ଏବଂ କିଛି ଗୋଟେ ଅଲଗା କରିକି ଦେଖେଇବୁ, ଇଞ୍ଜିନିୟରିଂ ପାଠଟାକୁ ୟୁଟିଲାଇଜ୍ କରିବୁ। ସବୁ ଭେରିଫାଇ କଲୁ। ସେ ଭେରିଫିକେସନ୍ ପରେ ଆମେ ଯେତେବେଳେ ଫାଇନାଲ୍ କନକ୍ଲୁଜନରେ ପହଞ୍ଚିଲୁ, ଦେନ୍ ଏଇ ଫାଇନାଲ୍ ପ୍ରଡ଼କ୍ଟଟା ତିଆରି ହେଲା। ଆମେ ମ୍ୟାନୁଫ୍ୟାକ୍ଚରିଂ ଫେଜ୍ଟା ଷ୍ଟାର୍ଟ କଲୁ।
ରୁଲ୍ ବୁକ୍ ହିସାବରେ ଯେନ୍ତା ରୁଲ୍ ଅଛି, ସେଇ ରୁଲ୍କୁ ଫଲୋ କରିକି ଆମ ଷ୍ଟେରିଂ ବନେଇବାକୁ ପଡ଼ିଲା। ସେଇଟା ମାଉଣ୍ଟିଂ ସରୁ ସରୁ ଆରାଉଣ୍ଡ ମାର୍ଚ୍ଚ ଲାଷ୍ଟ ହେଇଗଲା। ମାର୍ଚ୍ଚ ଲାଷ୍ଟ ପରେ ଏବେ ଟେଷ୍ଟିଂ ଫେଜ୍ ଆମର ଚାଲିଛି।
ସ୍ୱପ୍ନର କାର୍ ପ୍ରସ୍ତୁତ କରିବାରେ ଛାତ୍ରମାନଙ୍କୁ ପୂର୍ଣ୍ଣ ସମର୍ଥନ ଦେଇଛନ୍ତି ମେଣ୍ଟର ଓ କଲେଜ କର୍ତ୍ତୃପକ୍ଷ। କାର୍ ନିର୍ମାଣ ସରିବା ପରେ ତାକୁ ରଙ୍ଗେଇଲୁଣ୍ଡା ବିମାନ ଘାଟି ପରିସରରେ ପରୀକ୍ଷା କରାଯାଇଛି। ଆଉ ଛାତ୍ରମାନଙ୍କର ଏହି ପରିଶ୍ରମ ସାର୍ଥକ ହୋଇଛି, ଯାହାକୁ ନେଇ ସେମାନେ ଏବେ ବେଶ୍ ଖୁସି। ଆଗକୁ ନୋଏଡାଠାରେ ହେବାକୁ ଥିବା ଜାତୀୟ ସ୍ତରୀୟ ରେସିଂ କାର୍ ପ୍ରତିଯୋଗିତାରେ ଭାଗ ନେବାକୁ ଲକ୍ଷ୍ୟ ରଖିଛନ୍ତି ଏହି ଛାତ୍ରମାନେ।
ଏସବୁ ଜିନିଷ ମାନେ ଚକ କେମିତି ଲାଗେ, ଆସେମ୍ବଲି କେମିତି ହୁଏ, ଏସବୁ ବସ୍ ଶିଖାଯାଏ, ବଟ୍ ଆମ ପ୍ରାକ୍ଟିକାଲ ନଲେଜ୍ କିଛି ନଥିଲା। ବଟ୍ ଆମର ମେଣ୍ଟର ମାନେ ଆଣ୍ଡ ଆମ କଲେଜ ବହୁତ ଆମକୁ ସପୋର୍ଟ କରିଛି ଆଣ୍ଡ ଆମକୁ କହିଥିଲା ଯେ ତୁମେ ଗୋଟେ ପ୍ରାକ୍ଟିକାଲ ବନାଅ କିଛି। ଆଉ ଆମେ ଏସବୁ ଜିନିଷ ନେଟ୍ରୁ ଆମେ ସର୍ଚ୍ଚ କରିଥିଲୁ ଏଇ କମ୍ପିଟିସନ୍ଟା SI supra.
According ଏଇଟା ବହୁତ ଟିକେ ଲାଇଟ୍ ୱେଟ୍ କରିବାକୁ ଆମେ ଚେଷ୍ଟା କରୁଛୁ। ଆଉ ଆମ ମୋଟିଭ୍ ରହିଲା କି ନେକ୍ସଟ ଭେହିକଲ୍ ଯେଉଁଟା ବି ଆମେ ବନେଇବୁ ଫର୍ଦର, ତାର ସ୍ପିଡ଼ ଟିକେ ଇନକ୍ରିଜ୍ କରିବାକୁ ଚେଷ୍ଟା କରିବୁ। ଆଉ ପ୍ଲସ୍ ଲାଇଟ୍ ୱେଟ୍ କେମିତି ହେଇପାରିବ ଟିଗ୍ ୱେଲ୍ଡିଂ ମାଧ୍ୟମରେ, ଆମେ ସେଇଟା ଚେଷ୍ଟା କରୁଛୁ।
କେବଳ ଏହି ରେସିଂ କାର୍ ନୁହେଁ, ଏହା ପୂର୍ବରୁ 2018ରେ ଏହି କଲେଜର ଛାତ୍ରମାନେ ଏକ ସୋଲାର ଜିପ୍ ନିର୍ମାଣ କରିବାରେ ସଫଳ ହୋଇଥିଲେ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ନ୍ୟୁଜ୍ 18 ମହାନଗରକୁ ଏଇଠି ରଖୁଛୁ। ନମସ୍କାର।